ହଁ, ଉଠ, ଘୁଷାର ତାକୁ, ଘୁଷାର, ଉଠ ଉଠ। ମୁହଁଟା ଟିକେ ଦେଖା, ସଫା ଛୁଆଟା ଦେଖା ନା, କାଳିଆ ପଡ଼ିଯିବ। ହ୍ୟାଲୋ ସାଙ୍ଗମାନେ, ରାମ ରାମ, ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ଆଉ କାଲି ଦେଖିଥିବେ ଆପଣମାନେ କାଲିର ବ୍ଲଗ୍ଟି, ଆମେ ଯାଇଥିଲେ ଯେଠି ମୁଁ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିଥିଲି, ସେଇ ଜାଗାକୁ ବୁଲିବାକୁ ଯାଇଥିଲେ। ଆଉ ଆସିଲା ପରେ ରାତିରେ ତ ଆଉ ଟାଇମ୍ ହେଲାନି, ପିଲାଙ୍କୁ ପାଠ ପଢ଼ଉଥିଲି। ପାଠ ପଢ଼େଇ ସାରି ଭିଡ଼ିଓ ତ ଏଡ଼ିଟିଂ କନି ନା, ପାଖାପାଖି 11:30 12ଟା କଡ଼ ହେଇଗଲା ମୋତେ ଶୋଇଲା ବେଳକୁ। ଆଉ ଟିକେ ଲେଟ୍ରୁ ଉଠିନି, ଲେଟ୍ରୁ ଉଠିଲା ବେଳକୁ ତ ମାନେ ଦେହ ଟିକେ ଖରାପ ହେଇଛି, ତଣ୍ଟି କେମିତି ପଶିଯାଇଛି, ଗେଣେ ଗେଣେ କରୁଛୁ। ଆଉ ନାକ ବି ମଧ୍ୟ ପୁରା ଜନ୍ତି ଯାଇଛି, ଥଣ୍ଡା ହେଇଯାଇଛି। ଆପଣମାନଙ୍କୁ ନିଶ୍ଚୟ ଆମ ଭଏସ୍ ଚେଞ୍ଜ ଚେଞ୍ଜ ଟିକେ ଲାଗୁଥିବ, ତ ସେଥିପାଇଁ ମୁଁ କ୍ଷମା ମାଗୁଛି। ଭୋକ ବି ବହୁତ ଜୋରସେ ଲାଗିଲାଣି। ଆଉ ଭଉଣୀ ମଧ୍ୟ ଖାଇବା ବାଢ଼ି ସାରିଲାଣି, ବାପା କୃଷ୍ଣା ବସିକି ଖାଇଲେଣି। ଆଉ ଟାଇମ୍ 10ଟା 10:30 କଡ଼ ହେଇଛି। ଆପଣମାନେ ଦେଖନ୍ତୁ, ମାନେ ଖରା ବହୁତ ଜୋରସେ ଦେଇଛି ଆଉ ଗରମ ବି ବହୁତ ଜୋରସେ କରୁଛୁ ଆମ ଘର। ଯେହେତୁ ଆଜବେଷ୍ଟ ଘର ନା, ଜରି ଉପରେ ଥାଇକି ବି କିନ୍ତୁ ସେ ଜରି ବି ଢଙ୍ଗର କାମ ଦେଉନାହିଁ। ଫ୍ୟାନ୍ ଚାଲୁଛି କିନ୍ତୁ ଫ୍ୟାନ୍ର ବି ଗରମ ହେବା ମାନେ ଜିନିଷ ପତ୍ର ନା ଯେଠି ହାତ ମାରିଲାକୁ ମାନେ ଗରମ ଲାଗୁଛି। ଆଉ ମୋବାଇଲ ଏକା ଏତେ ଜୋର ଗରମ ହେଉଛି, ମାନେ ଯେମିତି ବ୍ଲାଷ୍ଟ ହେଇଯିବ କି, ଡର ବି ମାଡ଼ୁଛି ଚଲେଇତେ। ଆଉ କିଛି କରି ବି ହେଉନି, ଏଡ଼ିଟିଂ ଏକା ବି ଦିନରେ କିଛି କାମ କରି ହେଉନି, ଯାହା କାମ ଟିକେ ରାତିରେ ହେଉଛି, କାହିଁକିନା ଆଜବେଷ୍ଟ ଘର ନା, ଟିକେ ରାତିର 10ଟା ପରେ ଯାଇ ଟିକେ ଥଣ୍ଡା ଲାଗୁଛି, ଯାହାଫଳରେ ଟିକେ କାମ କରି ହେଉଛି। ଦିନରେ ତ କାମ କରିବା ଇମ୍ପସିବୁଲ୍ ଲ୍ୟାପଟପ୍ କି ମୋବାଇଲର, ସେଥିପାଇଁ କିଛି କରିହେଉନି, ହିଟ୍ ବହୁତ ଜୋରସେ ହେଉଛି। ତ ଯାଉଛି ମୁଁ ଜଲ୍ଦି ଖାଇଦେମି। ଆଉ ସତ୍ୟର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ଥିଲା, ସତ୍ୟ ଆସିଛି ତ ଏତେ ଦିନ ପରେ। ସେ ମାନେ ଆରଥର ଆସିଥିଲା, କହିଥିଲା ଯେ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେବ। ଆଉ ଏତେ ସମୟ ହେଇନଥିଲା, ମୁଁ ଖୋଲି ପାରିନଥିଲି। ପା କୃଷ୍ଣା ଖାଇବାକୁ ବସିଲେଣି। ବେ, ତୋତେ ଛୁଆ ପୁରା ଥଣ୍ଡା ହେଇଛି ବେ। ଓଇ, ଥଣ୍ଡା ଛାଡ଼ିଗଲା ନା? ପଖାଳ ଦେଖତେ ନାହିଁ, ଥଣ୍ଡା ଛାଡ଼ିଗଲା। ଗରମ ବହୁତ ଜୋର କରୁଛୁ, ସେଥିପାଇଁ ପଖାଳ ଆଉ ଆଳୁ ଭଜା। ପଖାଳ ଆଳୁ ଭଜା ଜାଣିଛନ୍ତି କମ୍ବିନେସନ୍ କେତେ ମାନେ ବେଷ୍ଟ ହେଇଥାଏ। ଆଉ ଏଇଟା ହେଲା ପିତା ପିତା ପତୁଆ ହେଇଛି। ଆଉ ସେଠି ବାପା କଲରା ମଧ୍ୟ ଦଳୁଛନ୍ତି। ପୁରା ଦେଶୀ ଖାଇବା, ଗାଁ ଷ୍ଟାଇଲର ଦେଶୀ ଖାଇବା ମଜା କିଛି ଅଲଗା ନା ଛୁଆ? ତୁ ତ ଆଗେ ଆଗେ ଖାଇଦେଉଛୁ। ଆଉ ଛୁଆ କିସ? ଖରା ତ ବହୁତ ଜୋରସେ ହେଇଛି, ତାଙ୍କ କବାଟ ତ ବନ୍ଦ ଅଛନ୍ତି ନା ଦେଖିବା। ସନୁ ଶୋଇ ପଡ଼ିଛି, ସତ୍ୟ ଯାଇଛି। ସତ୍ୟ, ଗରମ କେରେ କରୁଛୁ?
ହଁ, ସେମିତି ଗରମ ଆସିଛି ଆଉ।
ହଉଛି ଗରମ। ଆଉ ଇଏ ଆର କିସ ହେଲା ଏମିତି କାହିଁ?
ଏଇ ତାକୁ ହେଲା ସର୍ଟ ଦରକାର ହେଲା, ଜବରଦସ୍ତ ସର୍ଟ ଦରକାର ତାକୁ।
ହଁ, ବାସ୍ ବାସ୍, ହଁ, ସେଇଟା ନେଇଯାଇକି ତାପରେ ମାରିବୁ ସିଧା ଦେ।
ଏତେ ଆମର ଶୋଇତେ ଦଉନି ଇଏ।
ଇଏ ଶୋଇତେ ଦଉନି କିଛି ନାହିଁ। କହୁଛି ଫ୍ୟାନ୍ କଟର ଶୋଇବ ବୋଲି।
ନା, ଫ୍ୟାନ୍ କଟର ନୁହେଁ, ଲାଗୁଛି ମୋର।
କିଛି ଲାଗୁଛି, କିଛି ନାହିଁ।
ଶୋଇଲା ବେଳକୁ ଲାଗୁଛି, ତାର କିସ ତ ରହୁଛି କିଏ ଜାଣିଛି।
ତାକୁ ଟିକେ ବାହାରେ ବାହାରେ ଶୋଇଦବ, ଜାଣିଲୁ, ବାହାରେ।
ବାହାରେ ଗରମ। ଓଇ, ଉଠ।
ହଁ, ଉଠ, ଘୁଷାର ତାକୁ, ଘୁଷାର, ଉଠ ଉଠ।
ଜୟ ମା କାଳୀ।
ପୁରା କଥାରେ ଘୁଷି ଦବୁ ଧରିକି ନା? ତ ଚ୍ୟାନେଲ ଖୋଲିବୁ?
ହଁ, ଖୋଲିବା, ଚ୍ୟାନେଲ ଖୋଲିବା।
ଏ ଡେଲି ଭିଡ଼ିଓ ଛାଡ଼ିବୁ ନା?
ହଁ, ଡେଲି ଭିଡ଼ିଓ ଛାଡ଼ିବା।
ସେ ତାର କହିଲା ଡେଲି ଭିଡ଼ିଓ ଛାଡ଼ିବ, ଦେଖାଯାଉ ତା ଚ୍ୟାନେଲ ଖୋଲି ସାରିଲା ପରେ ମୁଁ ଡେଲି ଚେକିଂ କରିବି ଭିଡ଼ିଓ ଆସୁଛି ନା ନାହିଁ। ଆଉ ଟିକଲିର ବି ମୁଁ ଚ୍ୟାନେଲ ଖୋଲିଥିନି, ତାର ବି ସମଥିଙ୍ଗ 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲାଣି। ଆଉ ତାର ଖୋଲିଥିନି, ସେ ଟିକେ ତାର କାମରେ ବ୍ୟସ୍ତ ରହୁଛି ବୋଲି ସେ ଭିଡ଼ିଓ ଡେଲି ଛାଡ଼ି ପାରୁନଥିଲା। ସତ୍ୟରେ ବି ଦେଖିବା କ'ଣ ଅସୁବିଧା ହେଉଛି, ସେ ଡେଲି ଭିଡ଼ିଓ ଛାଡ଼ୁଛି ନା ନାହିଁ, ନା ଭିଡ଼ିଓ ମାନେ ଡିଲେ କରୁଛି। ଯଦି ୟୁଟ୍ୟୁବରେ ନା ଡେଲି ଭିଡ଼ିଓ ଚାଲିବ ତାହେଲେ ଚ୍ୟାନେଲ ରିଚ୍ର ରହିବ। ଯଦି ଦିନେ ଛଡ଼ା କି ମାସର 4-5ଟା ଭିଡ଼ିଓ ଚାଲିଲେ ଚ୍ୟାନେଲ ପୁରା ଡାଉନ୍ ହେଇଯିବ, ଯାହାର ଦଶା ମୁଁ ଭୋଗୁଛି ନା ମୋର ହେଇଛି ସେଇଭଳିଆ ଦଶା।
One hour later.
ସତ୍ୟର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ସରିଗଲା, ତାର ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ ମୁଁ ଖୋଲିଦେନି, ତାପରେ ସେ ତାର କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ିବ। ଆଉ ପ୍ରସାଦ ଖାଇବାକୁ ଦେଉଛନ୍ତି, ତ ଆମେ ସମସ୍ତେ ବାହାରିଛେ ଯିବା ପାଇଁ। ବାପା କୃଷ୍ଣା ଯାଇଥିଲେ ଖାଇତେ, ଏବେ ଖାଇକି ଆସିଲେ। ସନୁ ଆଉ ସତ୍ୟ, ମୁଁ, ଆମେ ଏଇନା ଯିବା। କେନ୍ଥର ଯିବା ଏବେ ସନୁ? ସାଇକେଲ, ଗୋଟେ ସାଇକେଲ ଲଗେଇ ତିନି ଜଣଙ୍କର ହବ। ଫାଙ୍କା ଅଛି ନା? ଓହୋ, ବାପା କହୁଛନ୍ତି ଯେ ଆଜି ଫାଙ୍କା ଅଛି, ତ ଆମେ ସେ ଜଲ୍ଦି ଜଲ୍ଦି ପଳେଇବା, ଖାଇଦେଇକି ପଳେଇ ଆସିବା। ଏ ଭିତରେ ଆଉ ଖରା ବି ବହୁତ ଜୋରସେ ହେଇଛି। ଏଇ ଆସ, ଡାକ ସନୁକୁ ଡାକ। ବିଲ ଆଡ଼େ ଚାଲ, ବିଲ ଆଡ଼େ ଶୁଖିଯିବା। ଇଏ ଗାଧେଇ ନାହିଁ, ସେରକ ଯାଉଛି ସନୁ। ଯାଉଛେ, ମାନେ 2 ଜଣ ଆଗରେ ଚାଲୁଛନ୍ତି। ବାଞ୍ଚ ଛିଙ୍କଟା ପଳେଇ ଆସୁଛି ଏଇଭଳିଆ, ଛିଙ୍କି ହଉନି। କାଲି ଆମର ବାସନ୍ତୀ ପୂଜା ଗଲା ଆମ ଗାଁରେ, ଆଉ ସେଥିପାଇଁ ଆଜି ପ୍ରସାଦ ଖାଇବାକୁ ଦେଉଛନ୍ତି। ଆଉ ଆମେ ଯାଉଛୁ ଚାଲି ଚାଲିକା ବିଲରେ। ସନୁ, କାଳିଆ ପଡ଼ିଯିବୁ ନା?
ଇଏ କଳା ପଡିଯିବ ବୋଲି ଗାମୁଛାଟା ଗୁଡେଇ ହେଇଛି।
ହଁ।
ହେଲା।
ସଫା ଛୁଆଟା ନା।
କଳା ମଳା ପଡ଼ିଯିବ।
ଝିଅ ପଟେଇ ପାରିବନି।
ବାସ୍, ଝିଅ ଫଟେଇ ପାରିବନି ଝିଅ ଆଉ
ନାଳ କଣଟା ଅଧିକା ଅଛି ହେଲା।
କେତେ ତଥାପି କେତେ ପରସେଣ୍ଟ ଲାଗୁଛି ତୋତେ ସତ୍ୟ?
95।
95% ନା?
ହଁ।
ସନୁ, ତୁ ଏତେ ନା କିସ କହିମି ଆଉ, ବାହା ଫାହା କରେଇଦେବା ନନା ସତ୍ୟ ରହିବେନି ଝିଅ ଗୁଡ଼ା ଆଉ।
ହଁ, ଏଇ ଦେଖୁନ, ଶୁଖିଗଲା।
ହଁ, ଶୁଖି ବି ଗଲାଣି, ହାଡ଼ ହେଇଗଲାଣି ନା।
A few moments later.
ସନ୍ତା, ମୁହଁଟା ଖୋଲ, ତା ମୁହଁଟାକୁ ଦେଖିବା।
କଣ ଭାଇ, ଦେଖା।
ମୁହଁଟା ଟିକେ ଦେଖା, ସଫା ଛୁଆଟା ଦେଖା ନା, କାଳିଆ ପଡ଼ିଯିବ ହେଲା।
କଳା ପଡିଯିବ।
କଳା ପଡ଼ିଯିବ। ଏଇ ତ ଢାଙ୍କୁଡ଼ି ଦେ ସତ୍ୟ, ସତ୍ୟ ଢାଙ୍କୁଡ଼ି ଦେ, କାଳିଆ ମାଳିଆ ହେଇଯିବ ଛୁଆଟା ଆମର। ଗୁରା ଛୁଆଟା ପୁରା ଚକ ଗୁରା ତକ ତକ ନେ ନା। ପ୍ରସାଦ ଖାଇବା ପାଇଁ ଆସିକି ଆମେ ଗାଁ ମଝିରେ ପହଞ୍ଚି ଯାଇଛେ। ଆଉ ବାପା ହେକା ଆଗୁତୁରା ଖାଇକି ପଳେଇ ଯାଇଥିଲେ, ତ ଏବେ ଟିକେ ଲୋକ କମ୍ ଅଛନ୍ତି, ଯେହେତୁ ଟିକେ ଖରା ହେଲାଣି, ଖାଇବା ବି ବହୁତ ମାନେ ପାଖାପାଖି 9:30 ମୁଣ ଖାଇତେ ଦେଲେଣି, ତ ସେଥିପାଇଁ ଆମେ ଟିକେ ଲେଟ୍ରେ ଆସିଛେ। ଲୋକ ବି ମଧ୍ୟ କମିଗଲେଣି। ଆଉ ଖାଇବା ପାଇଁ ଆମେ ବସିଛେ, ପ୍ରସାଦ ଏତେ ଆମ ପାଇଁ ଆସିନାହିଁ, ତ ଆସ୍ତେ ଆସ୍ତେ ଆସିବ ସମସ୍ତଙ୍କ ପାଖକୁ। ଖାଇସାରିକି ଏବେ ଆମେ ପଳେଇ ଆସିଲେ। ଆଉ ଆମେ ଭିଡ଼ିଓ ଜମା ବି ବନେଇ ପାରିଲୁ, କାରଣ ଆମ ଆଗରେ ଆମ ସ୍କୁଲ ସମୟର ସାର୍ ବସିଥିଲେ। ଆମେ ଯେହେତୁ ତାଙ୍କ ପାଖରୁ ଷ୍ଟାର୍ଟିଂରୁ ହିଁ ପାଠ ପଢ଼ିଥିଲେ ଆଉ 10 କ୍ଲାସ୍ ପର୍ଯ୍ୟନ୍ତ ଆମେ ଟ୍ୟୁସନ୍ ସାର୍ଙ୍କ ପାଖରେ ପଢ଼ିଥିଲେ। ଟିକେ ବି ସନୁର ମୋର ଜମା ବି ସାହସ ହେଲାନି ସାର୍ଙ୍କ ଆଗରେ ମୋବାଇଲ ଖୋଲିକି ଭିଡ଼ିଓ ବନେଇବା ନାଗି। ସନୁ ଭାଇ, ସାର୍ଙ୍କ ଆଗରେ ରିଆକ୍ସନ୍ କର ଥିଲା ଭାଇ। ସନୁ ପୁରା ଶାନ୍ତଶିଷ୍ଟ ଛୁଆ, ମାନେ ସନୁକୁ ମୁଁ ଏତେ ଶାନ୍ତ, ସରଳ, ଭଦ୍ର, ମାନେ ସଂସ୍କାରୀ ପିଲା ମୁଁ କେବେ ବି ଦେଖିନଥିଲି। ସାର୍ଙ୍କ ଆଗରେ ପୁରା ଆମେ ମାନେ ଫଟୋ ଥମ୍ବନେଲ୍ ନେବା ନା କି ପ୍ରସାଦର ଗୋଟେ ଫଟୋ ଉଠେଇବା ବୋଲେ ସେତିକି ମୋବାଇଲ ଖୋଲିକି ଢଙ୍ଗର ସାହସ ହେଲାନି। କିନ୍ତୁ ଏବେକା ସମୟରେ ପିଲାମାନେ ଦେଖିଥିବେ ହେଲା, ମାନେ ସାର୍ ହଉ କି ତାଙ୍କ ଟିଚରମାନଙ୍କୁ ଫଲୋ କରୁଛନ୍ତି, ଡରୁନାହାନ୍ତି। କିନ୍ତୁ ଆମେ ମାନେ ଏଡ଼େ ବଡ଼ଟା ହେଇକି ଆମ ସାର୍ଙ୍କୁ ଏବେ ବି ସେଇ ଛୋଟ ଭଳିଆ ସମ୍ମାନ ଦେଇଛେ। ତାଙ୍କ ଆଗର ମାନେ ଆମେ ପଦେ ବୋଲି ବି କଥା କହିତେ ସାହସ ହେଲାନି। ଆମେ ଏମିତି ବସି ଖାଉଛୁ, ସାର୍ ଆମ ସାମ୍ନାରେ ବସିଛନ୍ତି, ଟିକେ ବି ଆମେ ଜମା ବି ସାହସ କରିପାରିଲେନି। ସନୁ ମୁଁ ପୁରା ଚୁପ୍। ଏବେ ଖାଇ ଖାଇକି ଆସିଲେ, ସେଠି ବି ଆଉ ଆମେ ମୋବାଇଲ ଖୋଲିଲେନି, ଡାଇରେକ୍ଟ ଆସିକି ରାସ୍ତାରେ ମୋବାଇଲ ଖୋଲୁଛେ। ଆଉ ଦେଖନ୍ତୁ, ଏମାନେ ଆମ୍ବ ବିଛଉଛନ୍ତି ଏଇଠି, ଆଇସ୍ ବି ଆମ୍ବ ବିଛଉଛୁ। ପାଚିଗଲାଣି ନା ବେସନ? ହେଁ, କେତେଟା ବିଛେଇଲୁ ସନୁ ତୁ? ସନୁ, ସତ୍ୟ ଆମ୍ବ ମାରୁଛ, ଆମ୍ବ ବିଛଉଛନ୍ତି, କିନ୍ତୁ ସତ୍ୟ କେତେଟା ବିଛେଇଲୁ ତୁ?
ମୁଁ ଚାରିଟା ବିଛେଇନି।
ଏ ମିଛୁଆଟା ନା?
ଏଇ ମଜାକ ନାହିଁ, ସିରିୟସ୍।
କାଇଁ?
ଛିଦ୍ରି ଯାଇଛି।
ଛିଦ୍ରେଇ ଦେଲୁ, ଭଲ ଖସେଇଛୁ ନା?
ଭଲ ଦୁଇଟା।
ଏମାନେ ଏଠି ଆମ୍ବ ବିଛଉଛନ୍ତି। ଏ କେତେ ବିଛେଇଲ ଏବେ?
ତିନିଟା ଖସିଲା, ଛଅଟା ନା ସାତଟା?
ଏ
1, 2, 3, 4, 5, 6, 7ଟା।
ଏତେଟା ନେଇକି ସବୁ କିସ କରିବୁ? ଟାଇମ୍ ଆସିକି 8:40 ହେଲାଣି। ଆଉ ବସିକି ମୁଁ ଏଇନା ଭିଡ଼ିଓ ଏଡ଼ିଟିଂ କରୁଛୁ। ଖାଇସାରିକି ଆସିଲା ପରେ ନା ଏତେ ଜୋରସେ ମୋ ମୁଣ୍ଡ ବିନ୍ଧିଲା ଆଉ ନାକ ବି ବହୁତ ଜୋରସେ ଜାନ୍ତିଗଲା ନା, ମୁଁ ଆଉ ମାନେ ବ୍ଲଗ୍ ଜମା ବି ବନେଇ ନାହିଁ। ଶୋଇଥିଲି, ଶୋଇ ପଡ଼ିଛି, ଶୋଇ ପଡ଼ିଛି, ଉଠିଛି ସନ୍ଧ୍ୟାବେଳେ। ଉଠିକି ଦୁଇଟା ଭୋକ ବି ଲାଗିଥିଲା, ଆମେ ଅଳ୍ପ ଦୁଇଟା ଖାଇକି ଆସିଥିଲେ। ମାନେ ସାଙ୍ଗ ଗରମ କରୁଥିଲା ବୋଲି ବେଶୀ ଖାଇପାରିଲେନି, ପଳେଇ ଆସିଲା। ସେଥିପାଇଁ ଟିକେ ଉଠିଲା ପରେ ଭୋକ ଲାଗିଲା, ଦୁଇଟା ମୁଢ଼ି ଖାଇକି ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି। ଭିଡ଼ିଓ ଏଡ଼ିଟିଂ ମଧ୍ୟ ସରି ଆସିଲାଣି। ତ ଆଜିର ବ୍ଲଗ୍ଟା ଆମେ ଏଇଠି ରଖିବା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, like, comment, share and subscribe କରତେ ଜମା ବି ଭୁଲିବେନି।